ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ। ଟ୍ରାଫିକରେ ନିତିଦିନ ବାଜିରେ ଲାଗୁଛି ଜୀବନ। ନିୟମ ଲାଗୁ କରିବାରେ ପ୍ରଶାସନ ଢିଲା, ଲୋକ ବି ସମ୍ବେଦନହୀନ। ଯମ ଦ୍ୱିତୀୟାରେ ଭଉଣୀ ଘରେ ମିଠା ଖାଇଲେ ଶ୍ରୀଲିଙ୍ଗରାଜ। କାହା ସ୍ୱାର୍ଥରେ ବିଏମ୍ସି? ମେୟରଙ୍କୁ ବୁଝାଇବା ପାଇଁ ଇଞ୍ଜିନିୟର ନିଯୁକ୍ତି। ଏକ୍ସପୋଜର ନାଁରେ ଭ୍ରମଣ, ଠିକା ନିଯୁକ୍ତି ପାଇଁ ଷ୍ଟାଣ୍ଡିଂ କମିଟିର ସୁପାରିଶ। ଆମ୍ବୁଲାନ୍ସ ପହଞ୍ଚିବା ସମୟ 20 ମିନିଟକୁ ଖସିବ, ସାମିଲ ହେବ ଆଉ 236ଟି 108 ଆମ୍ବୁଲାନ୍ସ। ବିଜେଡି ଫୋକସରେ ମୟୂରଭଞ୍ଜ, ଦଳରେ ଏକାଧିକ ଟିକେଟ ଆଶାୟୀ। ବିଜେପିର ରଣନୀତି ନେଇ ଦ୍ୱନ୍ଦ୍ୱରେ କର୍ମୀ, ନିର୍ଣ୍ଣାୟକ ଭୂମିକା ନେଇପାରେ ଜେଏମ୍ଏମ୍। ଦିଲ୍ଲୀରୁ ବିହାର ଅଭିମୁଖେ ଯାଉଥିବା ଟ୍ରେନରେ ଅଗ୍ନିକାଣ୍ଡ, 19 ଆହତ। ଉତ୍ତରକାଶୀ ଟନେଲ ସଙ୍କଟ ବଢ଼ିଲା, ବିଦେଶୀ ସଂସ୍ଥାର ସହାୟତା ଲୋଡ଼ିଲେ। ଭୂସ୍ଖଳନ ଯୋଗୁଁ ବିପଦ ବଢ଼ୁଛି, 3 ଦିନ ପରେ ବି ଉଦ୍ଧାର କାର୍ଯ୍ୟରେ ଅଗ୍ରଗତି ହୋଇପାରୁନି। ବଙ୍ଗୋପସାଗରରେ ଗଭୀର ଅବପାତ ଆଜି ପ୍ରଭାବିତ ହୋଇପାରେ ଉପକୂଳ ଓଡ଼ିଶା। ଝଡ଼ ପବନ ବେଗ 50 କିଲୋମିଟର ରହିବ। ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ। ଆଇସିସି ୱାର୍ଲଡ କପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 70 ରନରେ ହରାଇଲା, ଶମିଙ୍କୁ 7 ୱିକେଟ୍। ଆଇସିସି ୱାର୍ଲଡ କପ୍ର ସେମିଫାଇନାଲରେ ଆଜି ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମୁକାବିଲା। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।